ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର କିଭଳି ଭାବରେ ଗହଳି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପଞ୍ଚୁକ ପୂର୍ବ ଦିନରୁ ଏଭଳି ଭିଡ଼ ଦେଖିବାକୁ ମିଳିଛି। କାଲିଠାରୁ ପଞ୍ଚୁକ ଆରମ୍ଭ। ଆପଣମାନେ ଦେଖିବେ, ପଞ୍ଚୁକରେ ବହୁତ ଭିଡ଼ ଲାଗି ରହିବ। ଏଠି ସମସ୍ତେ ଭକ୍ତମାନେ ଦେଖନ୍ତୁ, କି ଆଦରରେ, କି ଖୁସିରେ ସବୁ ଫଟୋ ଉଠାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିର ଭକ୍ତମାନଙ୍କର ପୁରା ଗହଳି। କାଲିଠାରୁ ପ୍ରବଳ ଭିଡ଼ ହେବ। ଆସନ୍ତୁ ଦେଖିଯିବା ଶ୍ରୀମନ୍ଦିରର ଆଖପାଖ। ଦେଖନ୍ତୁ କିଭଳି ଭକ୍ତମାନଙ୍କ ଭିଡ଼ ଲାଗିଅଛି। ପ୍ରତ୍ୟେକଙ୍କ ହାତରେ ମୋବାଇଲ, ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି ବହୁତ ଖୁସିର ସହିତ। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ପୁରୀ ଶ୍ରୀମନ୍ଦିର କାଳିଆ ପାଖରେ। ଯେଉଁମାନେ ଆସନ୍ତି, ଡୋରି ଲାଗେ, ସେଇମାନେ କେବଳ ଆସିପାରନ୍ତି। ଦେଖନ୍ତୁ, ଛୋଟିଆ କାହ୍ନୁ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପିଲାଟିଏ ଧରି ଛିଡ଼ା ହୋଇଛି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। କାହ୍ନୁର ଦୃଶ୍ୟକୁ ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ପୁରା ଭକ୍ତମାନଙ୍କର ଭିଡ଼ ଏତେ ଜମି ରହିଛି। ସନ୍ଧ୍ୟା ସମୟଟା ବର୍ତ୍ତମାନ, ସନ୍ଧ୍ୟା ସମୟରେ ଏତେ ଭିଡ଼, କାଲିକି ପ୍ରବଳ ଭିଡ଼ ହେଇଯିବ। ବ୍ୟାରିକେଡ଼ ବି ହେଇଛି ଭକ୍ତମାନଙ୍କର ସୁବିଧା ପାଇଁ। ବ୍ୟାରିକେଡ଼ରେ ଯିବା ଆସିବା କରିବେ, ଗୋଟିଏ ପଟେ ଯିବେ, ତିନି ଦ୍ୱାର ପଟେ ଭକ୍ତମାନେ ବାହାରିବେ। ଦେଖନ୍ତୁ, ଏ ପରିଣତ ବୟସରେ ମୋବାଇଲରେ ଦୂର ଦୂରାନ୍ତରୁ ଆସିକି ତାଙ୍କ ବନ୍ଧୁମାନଙ୍କୁ ଦେଖାଉଛନ୍ତି। ଦେଖ, ଫଟୋରେ ଡାଇରେକ୍ଟ ଲାଇଭ୍ କରି ଦେଖାଉଛନ୍ତି, ଏଇଠି ଦେଖ ଶ୍ରୀମନ୍ଦିର। ଏଭଳି ଭାବରେ ସବୁ ପ୍ରକାର ସୁବିଧା ଆଜିକାଲି ଦୁନିଆରେ ହେଇଯାଇଛି। ଦେଖନ୍ତୁ, ଝିଅମାନଙ୍କର ସେଲ୍ଫି ନେବା ଦେଖନ୍ତୁ, ପ୍ରକୃତରେ କେତେ ଖୁସିରେ ଅଛନ୍ତି। ଏମାନଙ୍କର ସେଲ୍ଫି ନେବା ଦେଖିଲେ। ବର୍ତ୍ତମାନ ଭକ୍ତମାନଙ୍କର ଏତେ ଭିଡ଼ ଲାଗି ରହିଛି, ପ୍ରତ୍ୟେକ ହାତରେ ମୋବାଇଲ, ଆଉ ମୋବାଇଲ ସାଙ୍ଗେ ସମସ୍ତେ ମନ୍ଦିରର ଫଟୋ ସହ ନିଜ ଫଟୋ ଉଠାଉଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କର ହାତ ଟେକା ହେଇଛି ମୋବାଇଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।